କୋରାପୁଟ ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସମ୍ମିଳନୀ କକ୍ଷରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜାତୀୟ ରାଜପଥ 26 ଓ 326, ଜୟପୁର କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା, କୋରାପୁଟ ଏବଂ ଜୟପୁରର ବାଇପାସ୍ ରାସ୍ତା, ରେଳବାଇ ପ୍ରକଳ୍ପ, mobile tower, Bharatmala express highway, Mahatma Gandhi ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଭି କୀର୍ତ୍ତିବାସନ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ଜୟପୁର ଉପଜିଲ୍ଲାପାଳ ଆକାବରମ ଶଶା ରେଡ୍ଡି, କୋରାପୁଟ ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ, କୋରାପୁଟ ବିଧାୟକ ପ୍ରତିନିଧି ସୁମନ୍ତ ପ୍ରଧାନ ପ୍ରମୁଖଙ୍କ ସହିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି କେନ୍ଦ୍ରୀୟ ଯୋଜନାର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ।
କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁର କଥା ହଉ କି ଆପଣ କୋରାପୁଟ ଜୟପୁର ବାଇପାସ୍ କଥା ହଉ, ଏଗୁଡ଼ା ସବୁ ଆଲୋଚନା କରିକିନା ଆମେ ସେଇ ତର୍ଜମା କଲୁ କି କ'ଣ କ'ଣ ଦରକାର ଅଛି ଆଣ୍ଡ ବହୁତ ଭଲ ପ୍ରଡକ୍ଟିଭ୍ ଡିସ୍କସନ୍ଟା ହେଲା। ସବୁ ବିଷୟ ଗୁଡ଼ା ଯେମିତି ଏନ୍ଆର୍ଜିଏସ୍ରେ ଆମେ ଡିସ୍କସନ୍ କଲୁ କି ଯେଉଁ ବୋରିଗାମାରେ କିଛି କିଛି କାମ ହେଇଥିଲା, ତା ମେଣ୍ଟେନାନ୍ସ ହେଇପାରୁନି, ପେମେଣ୍ଟ ରିଲିଜ୍ ପାଇଁକା ଲେଟ୍ ହେଉଛି। ପୁଣି ଯେଉଁ ଆମ ପିଏମ୍ କିଷାନରେ ଫର୍ ଏକ୍ଜାମ୍ପଲ୍ ସେ 50% ଲୋକର KYC ହେଇପାରୁନି ବୋଲେ ତାଙ୍କେ ପଇସା ପାଇପାରୁନାହାନ୍ତି। ପୁଣି ଭାରତମାଲା ପ୍ରୋଜେକ୍ଟ ଉପରେ ଆମେ ଆଲୋଚନା କଲୁ କି ଆର କମ୍ପ୍ଲିସନ୍ ଡେଟ୍ କେବେ ହେବ। NH ଉପରେ ଆମେ ଆଲୋଚନା କଲୁ କି NH 26, 326 Koraput bypass, Jeypore bypass କେବେ ହେଇପାରିବ। ଏଗୁଡ଼ା ସବୁ ଆଲୋଚନା ହେଲା। ନିହାତି ଭାବେ ଯାହା ଯାହା ଅଛି ଏଇଟା ଫଲୋଅପ୍ କରିକିନା ତାର ପୂରଣ କରିବୁ। ହଁ, ଏଇଟା ତାଙ୍କେ ଆଶ୍ୱାସନ ଦେଇଛନ୍ତି କି ଗୋଟେ 5 ଦିନ ଭିତରେ ସେ ଲିଷ୍ଟଟା ଦେବେ, ଯେଉଁ ଯେଉଁର ରାସ୍ତା ଡ୍ୟାମେଜ୍ ହେଇଛି ତା ଉପରେ ପୁଣି ତାଙ୍କେ ଗୋଟେ ଲିଷ୍ଟ ଦେବେ। ତା ସାଥେ ସାଥେ ଯାହା ରିପେୟାର କଥା ଅଛି ଆମେ ଆଲୋଚନା କରିବୁ କଲେକ୍ଟର ସହିତ, ଆମେ ଡକେଇକିନା ଏଇଟା ଏନ୍ସିଓର କରିବୁ କି ପ୍ରୋଜେକ୍ଟ କମିଶନ ହେବା ପୂର୍ବରୁ ସବୁ ରାସ୍ତା ଡ୍ୟାମେଜ୍ ରିପେୟାର ଆମେ ଫଲୋଅପ୍ କରିବୁ। ଆଣ୍ଡ ମୋର ବିଶ୍ୱାସ ଅଛି କି ଏଇଟା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ଆଣ୍ଡ କମ୍ପ୍ଲାଏନ୍ସ ନ କଲେ ଆମେ ଆକ୍ସନ୍ସ ବି ନେବୁ।
ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର ଯୋଗଦେଇ ପରିଚାଳନା କରିଥିବା ବେଳେ ଏପିଡି ଗୌରୀଶଙ୍କର ସାହୁ ଓ ମନରେଗା ଜିପିଓ ଜୟନ୍ତ କୁମାର ନାୟକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
କୋରାପୁଟ ସାଂସଦଙ୍କର ଅଧ୍ୟକ୍ଷତାରେ ଦିଶା ମିଟିଂ ଆୟୋଜନ କରାଯାଇଛି, ଯେଉଁଥିରେ ମାନ୍ୟବର ବିଧାୟକଗଣ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଏବଂ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। ସିନିୟର ଅଫିସର ସହିତ ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେଇଥିଲା, ଯେମିତି ଆଗ୍ରିକଲଚରରୁ ଆରମ୍ଭ କରିକି ଆମର ରୋଡ୍ସ ଏବଂ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଜିଲ୍ଲା ପରିଷଦର ବିଭିନ୍ନ ସ୍କିମ୍ସ ଏବଂ ଏଜୁକେସନ, ହେଲ୍ଥ, ଏମିତି ବିଭିନ୍ନ ବିଷୟକୁ ନେଇକି ଆଲୋଚନା ହେଇଛି। ଏବଂ କନସର୍ନଡ ଲାଇନ୍ ଡିପାର୍ଟମେଣ୍ଟସକୁ ମଧ୍ୟ ହନରେବଲ୍ ମେମ୍ବର୍ସ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି ଏବଂ କିଛିଟା ସଜେସନ୍ସ ମଧ୍ୟ ଦେଇଛନ୍ତି ନେକ୍ସଟ ଦିଶା ମିଟିଂ ପୂର୍ବରୁ ତାର କମ୍ପ୍ଲେନ୍ସେସ୍ ଗୁଡ଼ାକ କରିବା ପାଇଁ। ଓଭରଅଲ୍ ଉଦ୍ଦେଶ୍ୟ ରହିଲା କୋରାପୁଟ ଜିଲ୍ଲାର ବିକାଶ ପଥରେ କ'ଣ କ'ଣ ଚେଞ୍ଜେସ୍ ଆଣିପାରିବା ବା ଆହୁରି କେମିତି ଏଫିସିଏଣ୍ଟ ଫଙ୍କସନିଂ କରିପାରିବା ଏବଂ ଖାସ କରିକି ଆମର ଜନସାଧାରଣଙ୍କ ପାଖରେ ସବୁ ସେବା ଗୁଡ଼ାକ କେମିତି ଟାଇମଲି ପହଞ୍ଚି ପାରିବ, ତାକୁ ନେଇକରି ଓଭରଅଲ୍ ଆଲୋଚନା କରାଯାଇଥିଲା ଏବଂ ସ୍ପେସିଫିକ୍ ଇସ୍ୟୁସ୍ ରିଲେଟେଡ୍ ଗାଇଡାନ୍ସ ମଧ୍ୟ ଆମକୁ ଦେଇଛନ୍ତି, ଯେଉଁଟା ଆମେ ହନରେବଲ୍ ମେମ୍ବର୍ସକୁ କମ୍ପ୍ଲେନ୍ସ ରିପୋର୍ଟ ସହିତ ଆଗାମୀ ଦିନରେ ସବମିଟ୍।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।